Welcome back ପିଲାମାନେ। ଦେଖନ୍ତୁ, ଆଜି ଆମେ ପାର୍ଟ 2 କରିବା ପାଇଁ ଯାଉଛେ। ତ ଆମେ ପାର୍ଟ 1ରେ ସାରିଥିଲେ। ତ ଯେଉଁ ପିଲାମାନେ ପାର୍ଟ 1 ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ପାର୍ଟ 1 ଫାଷ୍ଟ ଦେଖି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନମ୍ବର 2 କରିବା, ଚେଞ୍ଜ ଦ ସ୍ପିଚ୍। ତ ଦେଖନ୍ତୁ, ଚେଞ୍ଜ ଦ ସ୍ପିଚ୍ ଆକୁ ଆମେ ସଲ୍ଭ କରିବାକୁ ଯିବା ପୂର୍ବରୁ ମୁଁ କେତେକ ବେସିକ୍ କନସେପ୍ଟ ବୁଝିବା ପାଇଁ ଯାଉଛି। ତ ଦେଖନ୍ତୁ, ଆଗ ପ୍ରଥମେ ତାକୁ ବୁଝି ନେବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। He says to me, comma, inverted commas, you work hard. ତ ଦେଖନ୍ତୁ, ଏଠି ଆମେ ଫାଷ୍ଟ କ୍ୟାପିଟାଲ ଲେଟର ଷ୍ଟାର୍ଟ କରିବା ଇନଭର୍ଟେଡ୍ କମା ଭିତରୁ ଏବଂ ଏଠି ଫୁଲ୍ ଷ୍ଟପ୍ ଦେବା। ଯେଉଁ କ୍ୱେଶ୍ଚିନ୍ ମାର୍କ ବା ଫୁଲ୍ ଷ୍ଟପ୍ ଯାହା ବି ଆସିବ, ଏ ଇନଭର୍ଟେଡ୍ କମାସ୍ ଭିତରେ ହିଁ ରହିବ। ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ଏଇଟା ଗୋଟେ ଡାଇରେକ୍ଟ ସ୍ପିଚ୍ରେ ଅଛି। ଏଇଟା ଗୋଟେ ଡାଇରେକ୍ଟ ସ୍ପିଚ୍ରେ ଅଛି। ଏଠି ହି କଥା ବୁଝିବା ଯଦି, ଏଠି ହି ହେଲା କ'ଣ ନା ଇଏ ହେଉଛି ସ୍ପିକର। ଆଚ୍ଛା, ସ୍ପିକର ମାନେ ଯିଏ କିଛି କହିବ, କହିଲା ବେଲା। ତ ଯିଏ କିଛି କହିବ ଶୁଣିଲା ବେଲା, ଏଠି କିଏ ସେ ନା ଏଠି ହେଉଛି ମି। ଏଠି ହେଲା ଇଏ କ'ଣ ନା ଲିସନର। ଇଏ ହେଲା ସ୍ପିକର, ଇଏ ହେଲା ଲିସନର। ଦେଖନ୍ତୁ, ଏଠି ଯେଉଁ ମଝିରେ ରହିଲା, ଆକୁ ଆମେ କ'ଣ କହିବା ନା ରିପୋର୍ଟିଂ ଭର୍ବ ବୋଲି କହିବା। କ'ଣ କହିବା? ରିପୋର୍ଟିଂ ଭର୍ବ ବୋଲି କହିବା। ଇଏ ହେଉଛି ରିପୋର୍ଟିଂ ଭର୍ବ। ଦେଖନ୍ତୁ, ଏ ସ୍ପିକର ଯାହା କହିଲା, ଏଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ କହିଲା, ତାକୁ ଆମେ କ'ଣ କହିବା ନା ରିପୋର୍ଟେଡ଼ ସ୍ପିଚ୍ ବୋଲି କହିବା। ଆଉ କ'ଣ କହିବା? ରିପୋର୍ଟେଡ଼ ସ୍ପିଚ୍ ବୋଲି କହିବା, ରିପୋର୍ଟେଡ଼ ସ୍ପିଚ୍ ବୋଲି କହିବା। ତ ଦେଖନ୍ତୁ, ଏଇ ଯେଉଁ ରହିଲା କମା ଆଉ ଇନଭର୍ଟେଡ଼ କମା, ଯାହାକୁ ଆମେ କ'ଣ କହିବା ନା ଇନଭର୍ଟେଡ଼ କମାସ୍ ବୋଲି କହିବା। ବୁଝିହେଉଛି ନା? ଦେଖନ୍ତୁ, ଏଇ ଯେଉଁ ରିପୋର୍ଟିଂ ଭର୍ବ, ଭେରି ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଇଏ କ'ଣ କରିଥାଏ ନା ଟେନ୍ସ ବା ଟାଇମ୍ କଥା କହିବା, ଟେନ୍ସ ବା time of reported speech. ତ ଇଏ କ'ଣ କରିଥାଏ? ଟେନ୍ସ ବା ଟାଇମ୍ ଦେଖାଇଥାଏ ରିପୋର୍ଟେଡ଼ ସ୍ପିଚ୍, ଅର୍ଥ ସ୍ପିକର କେତେବେଳେ ଏ କଥାଟି କହିଥିଲା। ତ tense and time of reported speech ଇଏ ହିଁ ଇଣ୍ଡିକେଟ୍ କରିଥାଏ। ବୁଝିହେଉଛି ନା? ଦେଖନ୍ତୁ, ଇଏ ତାହେଲେ ଡାଇରେକ୍ଟ ସ୍ପିଚ୍ରେ ଅଛି। ତ ଆକୁ ଆମେ କ'ଣ କହିବା ନା ଇନଡାଇରେକ୍ଟ ସ୍ପିଚ୍ରେ ଆକୁ ଆମେ କ'ଣ କରିବା? କନଭର୍ଟ କରିବା। ଦେଖନ୍ତୁ, ମୁଁ ଆଗ ଆନ୍ସର୍ ଲେଖିଦେଉଛି, ତାପରେ ଗୋଟେ ଗୋଟେ ଷ୍ଟେପ୍ ବୁଝିବା କେଉଁଟା କେମିତି ଚେଞ୍ଜ ହେଉଛି। ହି, ଦେଖନ୍ତୁ, ଇଏ ହେଲା ସ୍ପିକର, ଯିଏ କହିଥିବ ଯେଉଁ କଥା, ସ୍ପିକର ଚେଞ୍ଜ କରିବାନି। ବୁଝି ହେଉଛି ନା? ଏ କଥାକୁ କହିଲା ବେଳେ, କହିଲା ବେଲା ହିଁ ଚେଞ୍ଜ ହେବ, କିନ୍ତୁ ଏଠି ଯିଏ ସ୍ପିକର ଅଛି ହି ଚେଞ୍ଜ ହେବନି। ଦେଖନ୍ତୁ, ହି ସେଜ୍ ଟୁକୁ ଆମେ ଏଠି କ'ଣ ଲେଖିବା ନା ଟେଲ୍ସ ମି। ୟାକୁ ହଟେଇକି ଆମେ ଏଠି କ'ଣ ଲେଖିବା? କଞ୍ଜକ୍ସନ୍ ୟୁଜ୍ କରିବା, ଦ୍ୟାଟ୍। ଦେଖନ୍ତୁ, you change କରିବା କାହା ଅନୁସାରେ? ମୋତେ କହିଲା ନା, ତ ଆଇ ହେବ ଏଠି, I work hard. ଦେଖନ୍ତୁ, ଇଏ କ'ଣ ହେଇଗଲା ନା ଇନଡାଇରେକ୍ଟ ସ୍ପିଚ୍ ହେଇଗଲା। ସର୍ଟ ଲେଖିଦେଉଛି। ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ ହେଇଗଲା। ତ ଦେଖନ୍ତୁ, ଆମେ ଏଇଠି କ'ଣ କ'ଣ ଚେଞ୍ଜେସ୍ ଆସିଲା। ତ ଯଦି ଦେଖିବା ଆମେ ଏଇଠି, ଦେଖନ୍ତୁ, ଏଇଠି ଟେଲ୍ସ, ଏଇ ଚେଞ୍ଜ ଆସିଲା। ଆଉ କ'ଣ ଚେଞ୍ଜ ଆସିଛି ଯେ ଇନଭର୍ଟେଡ଼ କମା ଦ୍ୟାଟ୍ ଆଣିଲେ, ଏଠି ପର୍ସନ୍ ବା ପ୍ରୋନାଉନ୍ ଚେଞ୍ଜ କଲେ। ଆଉ କେତେକ ଚେଞ୍ଜେସ୍ ଆସିଥାଏ, ସେ ବିଷୟରେ ବି ଜାଣିବା। ଆଗକୁ ଯିବା ଆଉ ଜାଣିବା। ଦେଖନ୍ତୁ, ଯଦି ହଁ, ଇଏ ଟେନ୍ସ, ଏଇ ଯେଉଁ ଟେନ୍ସ ଦେଖାଇଥାଏ, ଇଏ ଟେନ୍ସ କ'ଣ ହେଇପାରେ? ପ୍ରେଜେଣ୍ଟ ହେଇପାରେ। ଏ ଟେନ୍ସ ମଧ୍ୟ ପାଷ୍ଟ ହେଇପାରେ, ଇଏ ମଧ୍ୟ ଫ୍ୟୁଚର୍ ହେଇପାରେ। ବୁଝିହେଉଛି ନା? ଦେଖନ୍ତୁ, ଆଚ୍ଛା, ଆମେ ଗୋଟେ ସେଣ୍ଟେନ୍ସ ଜାଣିଥିବା, ଆସର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ।
ତ ଭେରି ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆସର୍ଟିଭ ସେଣ୍ଟେନ୍ସେସ୍ ବା ତାର ଆଉ ଗୋଟେ ନାଁ ଅଛି, ତାକୁ ଆମେ କ'ଣ କହିପାରିବା? ଡିକ୍ଲାରେଟିଭ ସେଣ୍ଟେନ୍ସେସ୍। ଦେଖନ୍ତୁ, କାହାକୁ କହିବା ନା it makes a statement. ଇଏ କ'ଣ କରିଥାଏ? ଗୋଟେ ଷ୍ଟେଟମେଣ୍ଟ ମେକ୍ କରିଥାଏ। It makes a statement. ଇଏ କ'ଣ କରିଥାଏ? ଗୋଟେ ଷ୍ଟେଟମେଣ୍ଟ ମେକ୍ କରିଥାଏ। ଯେଉଁ ଷ୍ଟେଟମେଣ୍ଟ ମେକ୍ କରେ, ଇଏ ଦୁଇ ପ୍ରକାର ହେଇପାରେ, ଆଇଦର ପଜିଟିଭ କିମ୍ବା ନେଗେଟିଭ। ଆଇଦର କ'ଣ କରିପାରେ? ପଜିଟିଭ କିମ୍ବା ନେଗେଟିଭ। ବୁଝି ହେଉଛି ନା? ଇଏ ଗୋଟେ ମୋ ଷ୍ଟେଟମେଣ୍ଟ ମେକ୍ କରେ। ତ ଦେଖନ୍ତୁ, ଯେତେବେଳେ ଭେରି ଇମ୍ପୋର୍ଟାଣ୍ଟ କଥା ଆମେ ଦେଖିବା, ଏଠି ରିପୋର୍ଟିଂ ଫାଷ୍ଟ କ'ଣ ଚେଞ୍ଜ କରିଛି? ଆକୁ ଚେଞ୍ଜ କଲେ ନା? ଇଏ ତ ଚେଞ୍ଜ ହେଇନି। ଦେଖନ୍ତୁ, ଯଦି ଆମେ ଦେଖିବା ରିପୋର୍ଟିଂ ଭର୍ବ କଥା, ରିପୋର୍ଟିଂ ଭର୍ବ କଥା ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବ, ଯେତେବେଳେ ଏଇ ଆସର୍ଟିଭ ସେଣ୍ଟେନ୍ସ କଥା କୁହାହେଉଛି ବା ଆସର୍ଟିଭ ସେଣ୍ଟେନ୍ସ ଆମେ କଞ୍ଜକ୍ସନ୍ କ'ଣ ଚେଞ୍ଜ କରିବା ଜାଣିବା ସେଠି ଆମେ। ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବ କଥା କହିବା ଆମେ, ଯେତେବେଳେ କ'ଣ ଥିବ ନା ସେ ଥିବ ଏବଂ ତାପରେ କୌଣସି ଲିସନର କଥା କହିବା, ଏ ଲିସନର ତାପରେ ଯଦି ନଥିବ। ଦେଖନ୍ତୁ, ସେଠି କ'ଣ ଥିଲା ନା ଲିସନର ଥିଲା। ଯଦି ଲିସନର ନଥିବ କ'ଣ ହେବ? ଦେଖନ୍ତୁ, ଯେତେବେଳେ ସେ ଥିବ ସେତେବେଳେ କ'ଣ ହେବ? ଯେତେବେଳେ ଲିସନର ନଥିବ ସେଇ ସେ ହିଁ ରହିବ ଏବଂ ଯେତେବେଳେ ସେଜ୍ ଥିବ, ଲିସନର ନାହିଁ ନା, ସେଇ ସେଜ୍ ହିଁ ରହିବ। ଯେତେବେଳେ ସେଡ୍ ଥିବ, ଯେତେବେଳେ ଲିସନର ନଥିବ, ସେଇ ସେଡ୍ ହିଁ ରହିବ। ଆଉ ଗୋଟେ କଥା ଦେଖନ୍ତୁ, ଯଦି ସେ ପରେ ଟୁ ପ୍ରିପୋଜିସନ୍ ପରେ ଲିସନର ପଳେଇ ଆସିଲା, ଲିସନର ପଳେଇ ଆସିଲା, ତ କ'ଣ ହେଇଯିବ? ଏଇ ସେ କ'ଣ ହେଇଯିବ ନା ଟେଲ୍ ହେଇଯିବ। ଏଇ ସେଜ୍ କ'ଣ ହେଇଯିବ ନା ଟେଲ୍ସ ହେଇଯିବ ଏବଂ ସେଡ୍ କ'ଣ ହେଇଯିବ ନା ଟୋଲ୍ଡ ହେଇଯିବ। ଏକୁ ବୁଝି ହେଉଛି ନା? ଦେଖନ୍ତୁ, ତାପରେ ବୁଝିବା ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା। ଅର୍ଥ ଯେଉଁ ଆମର କମା ଆଉ ଯେଉଁ ଇନଭର୍ଟେଡ଼ କମାସ୍ ଥିଲା, ଆକୁ ଆମେ ହଟେଇବା ନା? ଆକୁ ହଟେଇବା ନା? ଏକୁ ହଟେଇ କ'ଣ ୟୁଜ୍ କରିବା ନା କଞ୍ଜକ୍ସନ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? କଞ୍ଜକ୍ସନ୍। ତ ଏଇଠି କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା that use କରିବା। ବୁଝି ହେଉଛି ନା? ତ ଆ ଭିତରେ ଆଉ ଯେଉଁ ସେଣ୍ଟେନ୍ସ ଥିଲା, ସେଣ୍ଟେନ୍ସ ଲେଖା ହେବ। ଏଇ ଯେଉଁ କ'ଣ ଏଠି ଉଠି କ'ଣ ଲେଖା ହେବ ନା that use କରାଯିବ। ବୁଝି ହେଉଛି ନା? ଦେଖନ୍ତୁ, ଏବେ ଦେଖିବା ଆଉ ଯେଉଁ ସବୁ ଚେଞ୍ଜେସ୍ ଆସିବ ଟେନ୍ସ କିମ୍ବା ଏ ସେଣ୍ଟେନ୍ସ କେମିତି କ'ଣ ଲେଖାଯିବ। ତ ଆମର ଯେଉଁ କୋଶ୍ଚିନ୍ ଦେଇଛି, ତ ସେ କୋଶ୍ଚିନ୍ ଥ୍ରୁରେ ଆମେ ବୁଝିବା। ଦେଖନ୍ତୁ, ଏଠି କ'ଣ ଦେଇଛି? Change the speech. He says the train will be late. ତ ଦେଖନ୍ତୁ, ଆକୁ ଆମେ ଚେଞ୍ଜ କରିବାନି। ହି କି ଆମେ କ'ଣ ଲେଖିଲେ ଏଠି ନା ହି ରଖିଲେ। ହି। ଦେଖନ୍ତୁ, ଆ ପରେ କୌଣସି କ'ଣ ନାହାନ୍ତି ନା ଲିସନର କୌଣସି ନାହିଁ। ତ ଲିସନର ନାହିଁ ମାନେ ଆମେ ଯାହା ଥିଲା ଏଠି ସେଜ୍କୁ ସେଇ ସେଜ୍ ରଖିଦେବା। ତ ଦେଖନ୍ତୁ, ମୁଁ କହିଥିଲି ଇଏ ଗୋଟେ ସେଣ୍ଟେନ୍ସ କଥା ବୁଝିବା, the train will be late. ତ ଇଏ ଗୋଟେ କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ। ତ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା that use କରିବା। ବୁଝି ହେଉଛି ନା? The train will be late. ତ ଦେଖନ୍ତୁ, ଯଦି ଆମେ ଦେଖିବା ଏଠି ଏଇ ଯେଉଁ ସେଜ୍ ଅଛି, ଇଏ କେଉଁ ଟେନ୍ସ ଅଛି ନା ପ୍ରେଜେଣ୍ଟ ଟେନ୍ସ ଅଛି। ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିବ, ଇଏ ହେଉଛି କ'ଣ ନା ରିପୋର୍ଟେଡ଼ ସ୍ପିଚ୍। ଇଏ ହେଉଛି କ'ଣ? Reported speech. ତ ରିପୋର୍ଟେଡ଼ ସ୍ପିଚ୍ରେ ଟେନ୍ସର ଏ ଯେଉଁ ଆର ଯେଉଁ କ'ଣ ରହିଲା ନା ଟେନ୍ସ, ଏଠି କୌଣସି ମତେ ଟେନ୍ସର ଚେଞ୍ଜ ହେବ ନାହିଁ। ଏଠି କ'ଣ ହେବନି ନା ଟେନ୍ସର କୌଣସି ମତେ କ'ଣ ହେବନି ନା ଚେଞ୍ଜ ହେବନି। ଟେନ୍ସ ନୋ ଚେଞ୍ଜ, ଏଠି ଟେନ୍ସ ଚେଞ୍ଜ ହେବ ନାହିଁ। ତ ଦେଖନ୍ତୁ, the train will be late, ଯାହା ଥିଲା ଆମେ ସେୟା ଲେଖିବା, the train will be late. ତ ଏବେ କ'ଣ କରିବା ନା ଫୁଲ୍ ଷ୍ଟପ୍ ଦେବା। ବୁଝି ହେଉଛି ନା ନାହିଁ? ତାମାନେ ଏଠି ଆମେ କ'ଣ କରିବା? ଟେନ୍ସ ଚେଞ୍ଜ କଲେନି। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟେଟମେଣ୍ଟ, ଆଉ ଇଏ ଗୋଟେ ଷ୍ଟେଟମେଣ୍ଟ ହେଲା କି ନାହିଁ? ତାକୁ ଯୋଡ଼ିବା ପାଇଁ ମଝିରେ ଆମେ କ'ଣ ୟୁଜ୍ କଲେ? କଞ୍ଜକ୍ସନ୍ ୟୁଜ୍ କଲେ। ଦେଖନ୍ତୁ, ନେକ୍ସଟକୁ ଯିବା। Ramesh says, "I have passed in the first division." ତ ଦେଖନ୍ତୁ, ରମେଶ ତ ଆମେ ଚେଞ୍ଜ କରିବାନି, ସ୍ପିକର ଯିଏ ଅଛନ୍ତି। ତ ଏଠି କ'ଣ ଲେଖିବା ନା ରମେଶ ସେଜ୍କୁ ଲିସନର ନାହିଁ ନା, ଲିସନର ନାହିଁ ନା, ତ କ'ଣ ଲେଖିବା ଆମେ ନା ସେଜ୍। ସେଜ୍। ଦେଖନ୍ତୁ, ଆକୁ ଉଠେଇକି ଦେଖନ୍ତୁ, "I have a passed in the first division." ତ ଏଠି ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, କେଉଁ ସେଣ୍ଟେନ୍ସ ଅଛି? ଡିକ୍ଲାରେଟିଭ୍ ଆସର୍ଟିଭ୍ ସେଣ୍ଟେନ୍ସ। ତ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ଆମେ ନା that use କରିବା। ଦେଖନ୍ତୁ, ଆମର ଏଠି ଯେଉଁ ଅଛି କ'ଣ ନା ଆଇ ଅଛି। ଆଇକୁ ଆମେ କ'ଣ କରେ, କ'ଣ କୁହନ୍ତି ନା ଯେଉଁ ଆମର ପ୍ରୋନାଉନ୍ରେ ଆଉ କ'ଣ କହନ୍ତି ନା ଏଇଟା ଗୋଟେ ପର୍ସନାଲ୍ ପ୍ରୋନାଉନ୍ ବା ଆମେ କ'ଣ କହିବା ନା ଫାଷ୍ଟ ପର୍ସନ୍ ବୋଲି କହନ୍ତି। କ'ଣ କହନ୍ତି? First person. ତ ଦେଖନ୍ତୁ, ଯେତେବେଳେ ଆଇ ଥିବ ଫାଷ୍ଟ ପର୍ସନ୍, ଆମେ କାହା ଅନୁସାରେ ଚେଞ୍ଜ କରିବା ନା ସବଜେକ୍ଟ ଅନୁସାରେ ଚେଞ୍ଜ କରିବା। ଏଠି ଯେ ସବଜେକ୍ଟ ଥିବ। ଦେଖନ୍ତୁ, ତାହେଲେ ଆମେ ଦେଖିବା ବା ସ୍ପିକର ଅନୁସାରେ ଚେଞ୍ଜ କରିବା। ସ୍ପିକର, ସବଜେକ୍ଟ ନ କହିବା ଅପେକ୍ଷା ସ୍ପିକର କହିବା ଠିକ୍। ଓକେ, ଦେଖନ୍ତୁ, ରମେଶ ସେଜ୍ that. ତ ଆଇ କାହା ଚେଞ୍ଜ ହେବ? ରମେଶ ଅନୁସାରେ। ତ ରମେଶ କ'ଣ, ରମେଶ ପାଇଁ ଆମେ କ'ଣ ୟୁଜ୍ କରିବା ନା ହି। ସେ କହିଲା ନା ହି। ଦେଖନ୍ତୁ, ଇଏ ଯାହା ଯେଉଁ ଟେନ୍ସ ଅଛି, ଟେନ୍ସ ଆମେ ଚେଞ୍ଜ କରିବାନି, କାହିଁକି ନା ଇଏ ପ୍ରେଜେଣ୍ଟ ଅଛି। ତ ହି। ଦେଖନ୍ତୁ, ଏଠି ଆଇ ପାଖରେ କ'ଣ ଥିଲା ନା ହାଭ୍ ଥିଲା। ତ ହି ପାଖରେ କ'ଣ ବସିବ ତାହେଲେ? ହି ପାଖରେ କ'ଣ ହାଭ୍ ବସିବ କି ନାହିଁ? ହି ପାଖରେ କ'ଣ ବସିବ ନା has. He has passed in the first division. ବୁଝି ହେଉଛି ନା? ତ ଆମେ କ'ଣ କରିବା ନା ଫୁଲ୍ ଷ୍ଟପ୍ ଦେବା। ଏଇଠି କୌଣସି ମଧ୍ୟ ଟେନ୍ସର ଚେଞ୍ଜ ହେବ ନାହିଁ। ଦେଖନ୍ତୁ, ନେକ୍ସଟକୁ ଯିବା। She said to her brother, "I can't give you my umbrella today." ତ ଦେଖନ୍ତୁ, ଏଠି ସ୍ପିକର ଯିଏ ଅଛି ଚେଞ୍ଜ କରିବାନି, ସି। ଦେଖନ୍ତୁ, ଏଠି ସେଡ୍ ଟୁ ଅଛି। ଏଠି କ'ଣ ଅଛି? ସେଡ୍ ଟୁ। ଆମେ ଜାଣିଥିଲେ ସେଡ୍ ପରେ ଯେତେବେଳେ କ'ଣ ଥିବ ନା ଲିସନର ଥିବ। ଏଠି କ'ଣ ଇଏ ଲିସନର ଅଛି, ତ ଆମେ ସେଡ୍ ଟୁ କ'ଣ କରିବା ନା ଟୋଲ୍ଡରେ କନଭର୍ଟ କରିବା। ବୁଝି ହେଉଛି ନା? ଆଚ୍ଛା, ଏଠି ତ ଲିସନର ଯିଏ ଅଛି ସିଏ ରହିବ, ଚେଞ୍ଜ ହେବନି। ହର୍ ବ୍ରଦର। ବୁଝି ହେଉଛି ନା? ଆଚ୍ଛା, ଇଏ କ'ଣ ଦେଖନ୍ତୁ, "I can't give you my umbrella today." ତ ଦେଖନ୍ତୁ, ଇଏ କ'ଣ ମୁଁ କହିଥିଲି ନା ଡିକ୍ଲାରେଟିଭ୍ ବା ଆସର୍ଟିଭ୍ ସେଣ୍ଟେନ୍ସ ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ତ ଇଏ ଗୋଟେ କ'ଣ ନା ନେଗେଟିଭ୍। ତ ଆମେ କ'ଣ କରିବା? ଦେଖନ୍ତୁ, ଏଠି ତ କ'ଣ କଞ୍ଜକ୍ସନ୍, ଆମେ କ'ଣ ୟୁଜ୍ କରିବା? That use କରିବା। କାହିଁକି? ଏ ଗୋଟେ କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଆଇକି ଆମେ କାହା ଅନୁସାରେ ଚେଞ୍ଜ କରିବା? ସି ଅନୁସାରେ। ତ ଆମେ ଏଠି କ'ଣ ଲଗେଇବା ନା ସି ହିଁ ଲଗେଇବା, କାହିଁକିନା ପ୍ରୋନାଉନ୍କୁ ଆମେ ରିପିଟ୍ କରିପାରିବା, କିନ୍ତୁ ନାଉନ୍କୁ ତ ରିପିଟ୍ କରିପାରିବାନି। ତ ଇଏ ସି ଅଛି, ଏଠି ଆମେ କ'ଣ ଲେଖିବା ତାହେଲେ ନା ସି। ଦେଖନ୍ତୁ, ଆଚ୍ଛା, ସେଠି କ'ଣ ଥିଲା ସବୁ? ଇଏ ଥିଲା ପ୍ରେଜେଣ୍ଟ ସବୁ ଥିଲା ନା? ଏଠି କ'ଣ ଆସିଗଲା ନା ଇଏ ଆସିଗଲା ପାଷ୍ଟ। ତ ଭେରି ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିବ, ପାଷ୍ଟ ଟେନ୍ସରେ ଥିବ, ସେତେବେଳେ କ'ଣ ହେବ ନା ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସ କ'ଣ ହେବ ନା ଚେଞ୍ଜ ହେଇଯିବ। ଟେନ୍ସ କ'ଣ ହେବ? ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଠି କ'ଣ ଅଛି? ଦେଖନ୍ତୁ, ଏଠି ଯେଉଁ କ୍ୟାନ୍ ଅଛି, ଯେତେବେଳେ କ'ଣ ହେବ ନା କ୍ୟାନ୍ ଥିବ, ଯେତେବେଳେ କ୍ୟାନ୍ ଥିବ ସେତେବେଳେ କ'ଣ ହେଇଯିବ ନା କୁଡ୍ ହେଇଯିବ। ବୁଝି ହେଉଛି ନା? ଦେଖନ୍ତୁ, ଏଠି କ୍ୟାନ୍ ଅଛି, କ୍ୟାଣ୍ଟ ଅଛି, କ୍ୟାନ୍ ବା not, can not. ତ ଆମେ ଏଠି କ'ଣ କରିବା ନା could not କରିଦେବା, could not. ଆଚ୍ଛା, ଗିଭ୍ ଲେଖିବା, give, could not give. ଆଚ୍ଛା, ଦେଖନ୍ତୁ, ତାପରେ ଲେଖିବା କ'ଣ? ଦେଖନ୍ତୁ, କାହାକୁ ଦେବନି ନା ଗିଭ୍ you. You କିଏ ସେ ଏଠି ନା you ହେଉଛି ଏଇ ବ୍ରଦର। ତେଣୁକରି ଆମେ କ'ଣ ଦେଖନ୍ତୁ, ଆ ଅନୁସାରେ ଚେଞ୍ଜ କରିବା, ହର୍ ବ୍ରଦର। ତ କ'ଣ ଦେଖନ୍ତୁ, ଇଏ କ'ଣ କହିଥିବ? ଆକୁ କହିଥିବ ନା? ତ କ'ଣ କରିବା? ଇଏ ବ୍ରଦର ଏଠି କ'ଣ ଅଛି? ବଏଜ୍ ନା? ତ ଏଠି କ'ଣ ଲେଖିବା? ଗିଭ୍ ହିମ୍। ଆଚ୍ଛା, ମାଇ ଏଠି କିଏ କହୁଥିବ ତାହେଲେ? ଦେଖ, କାହା ପୋଜିସନ୍ ଆସୁଛି ନା ସିର। ତେଣୁକରି ଏଠି ମାଇ ଜାଗାରେ ଆମେ କ'ଣ ୟୁଜ୍ କରିବା? ହର୍। କାହାର? ସିର। ସେଠି କ'ଣ ୟୁଜ୍ କରିବା ନା ହର୍ ଅମ୍ବ୍ରେଲା। ଦେଖନ୍ତୁ, ଯେତେବେଳେ କ'ଣ ଥିବ ନା ଟୁଡେ ଥିବ, ଯେତେବେଳେ ଟୁଡେ ଥିବ, ଆମେ ଇନଡାଇରେକ୍ଟ କଲାବେଳେ ଆମେ କ'ଣ କରିବା ନା That day use କରିବା। ତ ଏଠି ଆମେ କ'ଣ କରିବା ନା ଅମ୍ବ୍ରେଲା ଟୁଡେକୁ ଆମେ କ'ଣ କରିବା ନା that day. ଦେଖନ୍ତୁ, ନେକ୍ସଟକୁ ଯିବା, number D, the teacher said. ତ ଦେଖନ୍ତୁ, ଦ ଟିଚର ଜାଗାରେ ଆମେ ଟିଚର ରଖିବା, ଦ ଟିଚର। ଦେଖନ୍ତୁ, ଆ ପରେ କ'ଣ ନାହାନ୍ତି ନା କୌଣସି ଲିସନର ନାହାନ୍ତି। ତ ଆମେ କ'ଣ ଲେଖିବା? ଯେଉଁ ସେଡ୍ ଅଛି ତ ହିଁ ସେଡ୍ ହିଁ ରହିବ, ସେଡ୍। ଆଗକୁ ଦେଖନ୍ତୁ, I have a taught this poem. ତ ଇଏ ଗୋଟେ କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି କି ନାହିଁ? ତେଣୁକରି ଆମେ that conjunction use କରିବା। ଆଇ କାହା ଅନୁସାରେ ଚେଞ୍ଜ ହେବ ନା ସ୍ପିକର ଅନୁସାରେ, ଟିଚର। ତ ଆମେ କ'ଣ ଲଗେଇବା? ହି। ଆଚ୍ଛା, ଦେଖନ୍ତୁ, ଯେତେବେଳେ ଏଇଟା କ'ଣ ହେଇଛି ଯେ ରିପୋର୍ଟିଂ ସ୍ପିଚ୍ କଥା କହିବା, ପାଷ୍ଟରେ ଅଛି। ରିପୋର୍ଟିଂ କ'ଣ ଅଛି ଦେଖନ୍ତୁ, ଏଠି ଲେଖିଦେଉଛି ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବ ଏଠି କ'ଣ ଅଛି ନା ପାଷ୍ଟରେ ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଅଛି। ଦେଖନ୍ତୁ, ତାମାନେ ଆମେ କ'ଣ ଜାଣିଛେ ନା ଟେନ୍ସରେ ଚେଞ୍ଜ ହୁଏ। ଟେନ୍ସ କ'ଣ ହୁଏ? ଚେଞ୍ଜ ହୁଏ। ଦେଖନ୍ତୁ, ଯେତେବେଳେ କେଉଁଟା ନା ଏଇ ଯେଉଁ ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥିବ, ଟେନ୍ସ କାହାର ଚେଞ୍ଜ ହେବ ନା ରିପୋର୍ଟେଡ୍ ସ୍ପିଚ୍ର ଚେଞ୍ଜ ହେବ। ବୁଝି ହେଉଛି ନା? ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଥିବ, ଦେଖନ୍ତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, have ଏ ପରେ ଟଟ୍ ଭର୍ବ ଥାର୍ଡ଼ ଫର୍ମ ବସିଛି, ଇଏ ହେଉଛି କ'ଣ? Present perfect. ତ କ'ଣ କହିବା ନା ପ୍ରେଜେଣ୍ଟ ପରଫେକ୍ଟ। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟରେ ଥିବ, ତ ଆମେ ତ କାହାକୁ ଚେଞ୍ଜ କରିବା ନା ପାଷ୍ଟ ପରଫେକ୍ଟକୁ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା? ପାଷ୍ଟ ପରଫେକ୍ଟକୁ। ତ ଦେଖନ୍ତୁ, ଇଏ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ past perfect change କରିବା ମାନେ କ'ଣ? ହାଡ୍ ପ୍ଲସ୍ ତାପରେ ଥାର୍ଡ଼ ଫର୍ମ, ଏଇଆ ନା? ତ ଦେଖନ୍ତୁ, ଇଏ ତାହେଲେ କ'ଣ ହେଲା? ଦେଖନ୍ତୁ, ହି ହେଇଗଲା। ହି ପାଖରେ କ'ଣ ବସିବ ନା ହାଡ୍, ଅଲରେଡ଼ି ଥାର୍ଡ଼ ଫର୍ମ ଅଛି, ଟଟ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ଦିସ୍। ଆମେ ଜାଣିଛେ ଦିସ୍କୁ ଯେତେବେଳେ ପାଖରେ ଥିବ କୌଣସି ଜିନିଷ ଆମେ ୟୁଜ୍ କରିବା, ଯେତେବେଳେ ଫାର୍ ବା ଦୂରରେ ଥିବ ଆମେ that use କରେ। କିନ୍ତୁ ଟେନ୍ସରେ ବି ଆମେ କ'ଣ କରେ ନା ପ୍ରେଜେଣ୍ଟ ପାଇଁକି this use କରେ, ପାଷ୍ଟ ପାଇଁକି ଦେଖନ୍ତୁ ଦିସ୍ ଯେତେବେଳେ ଥିବ ଡାଇରେକ୍ଟ ସ୍ପିଚ୍ରେ, ଇନଡାଇରେକ୍ଟ ଆମେ କ'ଣ କରିବା ନା ଦ୍ୟାଟ୍କୁ ଚେଞ୍ଜ କରିବା ବା ଏଇଟାକୁ ପାଷ୍ଟକୁ ଦେଖାଏ। ବୁଝି ହେଉଛି ନା? ଦ୍ୟାଟ୍ କ'ଣ ଦେଖାଏ? ଦେଖନ୍ତୁ, ଟେନ୍ସର ଇମ୍ପୋର୍ଟାଣ୍ଟ କଥା ଅଛି ଏଥିରେ। This ପ୍ରେଜେଣ୍ଟକୁ ଦେଖାଇଥାଏ, that ପାଷ୍ଟକୁ। ତ ଏଠି ଆମେ ଦିସ୍ର କ'ଣ କରିବା ନା that poem. ବୁଝି ହେଉଛି ନା ପିଲାମାନେ? ଦେଖନ୍ତୁ, ଲାଷ୍ଟକୁ ଯିବା, ନେକ୍ସଟ ଏଇ ନମ୍ବରକୁ ଯିବା। ଦେଖନ୍ତୁ, the girl said, "I will do it tomorrow." ଦେଖନ୍ତୁ, ଏଠି ସ୍ପିକର କିଏ ଅଛି? ଦ ଗାର୍ଲ। ତ କ'ଣ ଲେଖିବା? ଦ ଗାର୍ଲ ସେଡ୍। ଆ ପରେ କୌଣସି କ'ଣ ନାହାନ୍ତି ନା ଲିସନର ନାହାନ୍ତି। ତ ସେଡ୍କୁ କ'ଣ ରହିବ ନା ସେଡ୍ ରହିବ। ଦେଖନ୍ତୁ, "I will do it tomorrow", ଇଏ ଗୋଟେ କେଉଁ ସେଣ୍ଟେନ୍ସ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା? That. I କାହା ଅନୁସାରେ ଚେଞ୍ଜ ହେବ? ଗାର୍ଲ ଅନୁସାରେ। ତ ଏଠି କ'ଣ ହେବ ନା ସି। ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ଏଠି କ'ଣ ହେଲା? ସି ହେଇଗଲା। ବୁଝିହେଉଛି ନା? ଆଚ୍ଛା, ଏଠି ଯେତେବେଳେ ଦେଖିବା ଆମେ ୱିଲ୍ ଅଛି, ତ ୱିଲ୍ ଦେଖନ୍ତୁ, ଇଏ କ'ଣ ଅଛି ନା ପାଷ୍ଟ ଅଛି। ତ ୱିଲ୍ର ଚେଞ୍ଜ ହେବ। ତାହେଲେ will modal change ହେଇ କ'ଣ ହେବ ନା ଦେଖନ୍ତୁ, will change ହେଇକି କ'ଣ ହେବ? ଉଡ୍ ହେବ। ବୁଝି ହେଉଛି ନା? Will change ହେଇ କ'ଣ ହେବ ନା ଉଡ୍ ହେବ। ତ ଆମେ ଏଠି କ'ଣ କରିବା ନା ସି ୱିଲ୍କି ଚେଞ୍ଜ କରି କ'ଣ କରିବା ନା ଉଡ୍, ସି ଉଡ୍। ଦେଖନ୍ତୁ, ଉଡ୍ ହେଉଛି କ'ଣ? ମୋଡାଲ। ମୋଡାଲ ପରେ ସବୁବେଳେ ଭର୍ବର ବେସ୍ ଫର୍ମ ୟୁଜ୍ କରାଯିବ, ଡୁ। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ ନା this that ଥିଲେ, ଆଚ୍ଛା, ଦିସ୍ ବା ଆମେ କହିପାରିବା ଏଠି ଯଦି ଇଟ୍ ଥିବ ମଧ୍ୟ ଆମେ ମଧ୍ୟ that use କରିବା। ତ ଦେଖନ୍ତୁ, ଇଏ ଅଛି ଇଟ୍, ତ ଆମେ କ'ଣ ୟୁଜ୍ କରିବା ନା ଦ୍ୟାଟ୍। ବୁଝି ହେଉଛି ନା? ଦେଖନ୍ତୁ, ଆଉ ଗୋଟେ କଥା, ଯେତେବେଳେ କ'ଣ ଥିବ ନା ଟୁମୋରୋ ଥିବ, ଟୁମୋରୋ ଥିବ କ'ଣ ଡାଇରେକ୍ଟ ସ୍ପିଚ୍ରେ, ଆମେ ଯେତେବେଳେ ଇନଡାଇରେକ୍ଟକୁ ଚେଞ୍ଜ କରିବା ତ ଆମେ କ'ଣ କରିବାକୁ ନା ଦ ନେକ୍ସଟ ଡେ ବା ଆମେ ଆକୁ କ'ଣ କରିପାରିବା ନା ଦ ଫଲୋଇଂ ଡେ, ଆକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ଏଠି ମୁଁ ଯାହା ହେଲେ ଲେଖିଦେବା, ମୁଁ ଲେଖିଦେଉଛି the next day, the next day. ବୁଝିହେଉଛି ନା? ଦେଖନ୍ତୁ, ନମ୍ବର 3 ବୁଝିବା ପୂର୍ବରୁ ଗୋଟେ କନସେପ୍ଟ ବୁଝନ୍ତୁ, ଭେରି ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଆମେ ପଢ଼ିଥିଲେ କ'ଣ? ଆସର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପଢ଼ିଲେ। ଦେଖନ୍ତୁ, ଆଜି ଇମ୍ପାରେଟିଭ୍ ସେଣ୍ଟେନ୍ସ କଥା କହୁଛି। ଏଥିରେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍। ତ ଦେଖନ୍ତୁ, ଏ ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍ ଆମେ କାହାକୁ କହିବା? କାହାକୁ କହିବା ନା ଇଟ୍ ଶୋଜ୍ ଆମେ କହିପାରିବା order, command, request, advice, etc. ଏମିତି ବହୁତ ଅଛି। ତ ଆମେ କ'ଣ କହିବା ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ନା ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରେ, ପ୍ରଥମେ କ'ଣ ଚେଞ୍ଜ କରେ ନା ରିପୋର୍ଟିଂ ଭର୍ବ ଚେଞ୍ଜ କରେ ନା ନାହିଁ? ସ୍ପିକର ତଥା ଯାହା ଥାଏ ସେୟା ରୁହେ ନା ନାହିଁ? ଆଚ୍ଛା, ଯେତେବେଳେ ଆମେ ଦେଖିବା ଇଏ କ'ଣ ଥିବ ନା ସେଡ୍ ଟୁ ଥିବ। କ'ଣ କହିଲି? ସେଡ୍ ଟୁ ଥିବ। ତ ଆମେ ଦେଖିବା ଆକୁ କେମିତି ଚେଞ୍ଜ କରିବା ରିପୋର୍ଟିଂ ଭର୍ବକୁ। ଦେଖନ୍ତୁ, ରିପୋର୍ଟେଡ୍ ସ୍ପିଚ୍ କଥା ଆମେ କହିବା। ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍, ତ ରିପୋର୍ଟେଡ୍ ସ୍ପିଚ୍କି ଆମେ ଦେଖିବା ଇଏ କ'ଣ ଅଛି। ଯଦି ଇଏ କ'ଣ ଥିବ ନା ରିକ୍ୱେଷ୍ଟ ଥିବ, ଇଏ ଯଦି ରିକ୍ୱେଷ୍ଟ ଥିବ, ଇଏ କ'ଣ ହେବ ନା ରିକ୍ୱେଷ୍ଟେଡ୍ ହେବ। ଆଚ୍ଛା, ଯଦି ସପୋଜ୍ ଇଏ ରହିଲା ଅର୍ଡ଼ରରେ, ତ ଇଏ କ'ଣ ହେବ? ଅର୍ଡ଼ର୍ଡ ହେବ। ଆଚ୍ଛା, ଇଏ କ'ଣ ହେଇପାରେ? ଆହୁରି ମଧ୍ୟ କମାଣ୍ଡ ହେଇପାରେ। ବୁଝି ହେଉଛି ନା? ତ ଇଏ କ'ଣ ହେବ? କମାଣ୍ଡେଡ୍ ହେବ। ଇଏ ଯଦି ଆମେ କହିପାରିବା ସଜେଷ୍ଟ, ତ କ'ଣ ହେବ ନା ସଜେଷ୍ଟେଡ୍ ହେବ। ତ ଏଇ ଟାଇପ୍ର ବହୁତ ସାରା, ତା ମାନେ ଆକୁ ଦେଖିକି ହିଁ ଆମେ ଏଇ ସେଟୁକୁ ଚେଞ୍ଜ କରିବା। ତ ଏଇ ଅନୁସାରେ ଯେତେବେଳେ ଇଏ ରିକ୍ୱେଷ୍ଟ ହେବ ରିକ୍ୱେଷ୍ଟେଡ୍, ଅର୍ଡ଼ର ଥିଲେ ଅର୍ଡ଼ର୍ଡ, କମାଣ୍ଡ ଥିଲେ କମାଣ୍ଡେଡ୍, ସଜେଷ୍ଟ ଥିଲେ ସଜେଷ୍ଟେଡ୍, ସେଇ ଅନୁସାରେ ଆକୁ ଆମେ କ'ଣ କରିବା ନା ଚେଞ୍ଜ କରିବା। ଏବଂ ଦେଖନ୍ତୁ, ତାପରେ ଦେଖିବା ଇଏ ଗୋଟେ ଗଲା। ଆଚ୍ଛା, ତାପରେ ଆମେ କ'ଣ କରନ୍ତି ନା କଞ୍ଜକ୍ସନ୍କୁ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା? କଞ୍ଜକ୍ସନ୍ କଥା ବୁଝିବା। ଆଚ୍ଛା, ଦେଖନ୍ତୁ, କଞ୍ଜକ୍ସନ୍ କ'ଣ ଚେଞ୍ଜ ହେବ ନା ଏଠି ଆମେ ଟୁ ୟୁଜ୍ କରିବା। କଞ୍ଜକ୍ସନ୍ କ'ଣ ୟୁଜ୍ କରିବା? ଟୁ। ବୁଝି ହେଉଛି ନା? ଆଚ୍ଛା, ଏଇ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆହୁରି କେତେକ ଜାଗାରେ ମଧ୍ୟ that use କରାଯାଇଥାଏ, କିନ୍ତୁ ସେ ସେନ୍ସ ଅଲଗା ଅଛି। କିନ୍ତୁ ଏଠି ଜାଣିଥାନ୍ତୁ ଟୁ ଆମେ ୟୁଜ୍ କରିବା। ଆଚ୍ଛା, ଆଉ ଗୋଟେ କନସେପ୍ଟ ଦେଖନ୍ତୁ ନା ଆମେ କ'ଣ କରିବା ଯେତେବେଳେ ଟୁ କ'ଣ କରିବା କଞ୍ଜକ୍ସନ୍ ୟୁଜ୍ କରିବା, ଟୁ ପରେ ଆମେ ସଦା ସର୍ବଦା ଯେଉଁ ଭର୍ବର ଫାଷ୍ଟ ଫର୍ମ ଥାଏ ଆମେ ତାକୁ କ'ଣ କରିବା? ବ୍ୟବହାର କରିବା। ବୁଝି ହେଉଛି ନା? ଫାଷ୍ଟ ଫର୍ମ ବା ଆମେ ତ ବେସ୍ ଫର୍ମ ବି କହିପାରିବା ତାକୁ। ଆମେ ଟୁ ପରେ ଆମେ କ'ଣ କରିବା? ସଦା ସର୍ବଦା ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ବୁଝି ହେଉଛି ନା? ତ ଏବେ ଦେଖନ୍ତୁ, ଆଉ ଯାହା ଚେଞ୍ଜେସ୍ ଆସିବ ଆମେ କ'ଣ କରିବା ନା ସେ କୋଶ୍ଚିନ୍ ଅନୁସାରେ ସଲ୍ଭ କରିବା। ଦେଖନ୍ତୁ, change the speech. He said to Rama, "Bring me a book." ଦେଖନ୍ତୁ, ଆଗ ଆମେ ହି ସ୍ପିକର ତ ଚେଞ୍ଜ କରିବାନି। ଆଚ୍ଛା, ଆମେ ସେଡ୍ ଟୁକୁ ଚେଞ୍ଜ କରିବା କାହା ଅନୁସାରେ? ଆକୁ ଦେଖିବା ଆଗ, ଇଏ କେଉଁ ଟାଇପ୍ର ଅଛି। ବ୍ରିଙ୍ଗ ମି ଆ ବୁକ୍, ତ ଲାଗୁଛି ଇଏ ଗୋଟେ କ'ଣ କଲା ପରିକା? ରିକ୍ୱେଷ୍ଟ କଲା ପରିକା। ତ ଆମେ ଏଠି କ'ଣ ଲେଖିବା ନା ରିକ୍ୱେଷ୍ଟେଡ୍। ଦେଖନ୍ତୁ, ଯଦି ଯେତେବେଳେ ଆମେ କନଫ୍ୟୁଜ୍ ଥିବା ତ ଆମେ ଗୋଟେ ଏଠି ବି କ'ଣ କରିବା? ରିକ୍ୱେଷ୍ଟ ବଦଳରେ ଆମେ କ'ଣ କରିପାରିବା ନା ଆସ୍କଡ ବି ୟୁଜ୍ କଲେ ଇଏ ବି ଠିକ୍ ହେଇପାରିବ। ବୁଝି ହେଉଛି ନା? ଆଚ୍ଛା, ଏଠି ରାମା ସ୍ପିକର ରହିଲା, ତ ଆମେ ଏଠି କ'ଣ ଲେଖିବା ନା ରାମା। ଆଚ୍ଛା, ଆମେ ଏକୁ ହଟେଇ କ'ଣ ଲେଖିବା? ଆମେ ଜାଣିଛେ କଞ୍ଜକ୍ସନ୍ ଟୁ ୟୁଜ୍ କରିବା, ଟୁ। ଆଚ୍ଛା, ଟୁ ପରେ କ'ଣ ରହିବ? ଭର୍ବର ଫାଷ୍ଟ ଫର୍ମ ରହିବ। ଆଚ୍ଛା, ଦେଖନ୍ତୁ, ଇଏ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଇଏ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ ସେଣ୍ଟେନ୍ସ ସବୁବେଳେ ପାଇଁ କ'ଣ କୁହେ ନା ଭର୍ବର ଫାଷ୍ଟ ଫର୍ମ କିମ୍ବା ଆମେ ତାକୁ ଯେଉଁ କହିବା ନା ବେସ୍ ଫର୍ମ, ଇଏ ସବୁବେଳେ ପାଇଁ ବେସ୍ ଫର୍ମରୁ ଷ୍ଟାର୍ଟ ହେଇଥାଏ। ତେଣୁକରି ଇଏ ଆମେ ଜାଣିଗଲେ ବେସ୍ ଫର୍ମ, ତ ଯାହା ଲେଖା ସେୟା ଲେଖିବା, ବ୍ରିଙ୍ଗ। ଦେଖନ୍ତୁ, ଇଏ କମା ଇନଭର୍ଟେଡ଼ କମାସ୍ ଭିତରେ, କମା ଆଉ ଇନଭର୍ଟେଡ଼ କମାସ୍ ଭିତରେ ଥିଲା ବୋଲି ଏଠୁ ଆମେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରିଥିଲେ। କିନ୍ତୁ ଯେତେବେଳେ ଆମେ ଦୁଇଟାକୁ ମିଶାଇ ଦେଉଛେ, ତ ମଝିରେ ଆମେ କ୍ୟାପିଟାଲ ଲେଟର ଲେଖିବାନି, ସ୍ମଲ୍ ଲେଟର ଲେଖିବା, ବିଙ୍ଗ। ଆଚ୍ଛା, ବିଙ୍ଗ ଅଛି ଏଠି। ଦେଖନ୍ତୁ, ବ୍ରିଙ୍ଗ, ବ୍ରିଙ୍ଗ ଏଠି ମି ଅଛି, ବୁଝି ହେଉଛି ନା? ଆଚ୍ଛା, ହି ସେଡ୍ ଟୁ ରାମା, କିଏ କହିଲା? ମି କିଏ? ତାହେଲେ ଏଠି ଆମେ ଦେଖିବା ଯଦି ମି ହେଉଛି ଏଠି କିଏ ସେ ନା ହି, ତ ଆମେ ସେ ଅନୁସାରେ ଚେଞ୍ଜ କରିବା। ତ ହି ପାଇଁ କ'ଣ ୟୁଜ୍ କରିବା ନା ହିମ୍ ଆ ବୁକ୍। ବୁଝି ହେଉଛି ନା? ନେକ୍ସଟକୁ ଯିବା। ଦ ଟିଚର ସେଡ୍, ତ ଦେଖନ୍ତୁ ଆମେ ଏଠି ଲେଖିବା ଦ ଟିଚର। ଦ ଟିଚର ହେଲା ସ୍ପିକର, ଠିକ୍ ଅଛି। ସେଡ୍ ଟୁ କାହା ଅନୁସାରେ ଚେଞ୍ଜ କରିବା? ଗେଟ୍ ଆଉଟ୍। ତ ତ ଦେଖନ୍ତୁ, ଇଏ କ'ଣ କରୁଛନ୍ତି ତାହେଲେ? ଏଠି କ'ଣ ଗୋଟେ ଅର୍ଡ଼ର ଦେଉଛନ୍ତି, ଗେଟ୍ ଆଉଟ୍। ତ ଆମେ ଏଠି କ'ଣ ଲେଖିବା? ଅର୍ଡ଼ର୍ଡ। ବୁଝି ହେଉଛି ନା? କିଏ? ଦ ଷ୍ଟୁଡେଣ୍ଟସ୍। ଦ ଷ୍ଟୁଡେଣ୍ଟସ୍, ୟାକୁ ଏଠି କ'ଣ ଲେଖିବା? To get out, get out. ଯଦି ଆମେ କ୍ଲିୟର ନଥିବା, ତ ଏଠି ଏଇ ଜାଗାରେ ଆମେ ଅର୍ଡ଼ର ଜାଗାରେ ବି କ'ଣ ଲଗେଇ ପାରିବା? ଆସ୍କଡ ବି ଲଗେଇ ପାରିବା। ଦେଖନ୍ତୁ, ତ କମାଣ୍ଡର, ଦେଖନ୍ତୁ, କମାଣ୍ଡର ଆସିଲା ମାନେ କ'ଣ କମାଣ୍ଡେଡ଼ କରିବେ କ'ଣ? ୱାଚ୍ କେୟାରଫୁଲି ଟିଲ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଦ କମାଣ୍ଡର ସେଠୁ କ'ଣ ହେଇଯିବ ତାହେଲେ? କମାଣ୍ଡେଡ଼ ହେଇଯିବ। ବୁଝିହେଉଛି ନା? କମାଣ୍ଡେଡ଼ କାହାକୁ? The soldier, the soldiers to watch carefully till morning. ଯାହା ଅଛି ସେୟା ଲେଖା ହେଇଯିବ, ୱାଚ୍ କେୟାରଫୁଲି ଟିଲ୍ ମର୍ଣ୍ଣିଂ। ବୁଝିହେଉଛି ନା? ଟିଲ୍, ସରି, ମର୍ଣ୍ଣିଂ। ଦେଖନ୍ତୁ, the policeman said to the man. ଦେଖନ୍ତୁ, ତ ଆମେ ସ୍ପିକର ଲେଖିବା, ଯାହା ସେୟା ଲେଖିବା। ଦ ପୋଲିସମ୍ୟାନ୍ ସେଡ୍ ଟୁ କାହା? ଦେଖନ୍ତୁ, ରିମେମ୍ବର, ତ ଆମେ କ'ଣ ଲେଖିପାରିବା ନା ରିମାଇଣ୍ଡେଡ୍। ରିମାଇଣ୍ଡେଡ୍ କାହା ଅନୁସାରେ ଚେଞ୍ଜ କଲେ? ଆ ଅନୁସାରେ ଆମେ ଚେଞ୍ଜ କଲେ ନା ଆକୁ। ଆଚ୍ଛା, ଦ ମ୍ୟାନ୍ କ'ଣ ଲଗେଇବା? ଟୁ ଲଗେଇବା, କଞ୍ଜକ୍ସନ୍ ଟୁ। ତ ଏଠି କ'ଣ ଦେଖନ୍ତୁ, ରିମେମ୍ବର ଉଠି ହଟିଯିବ, ତ କ'ଣ ହେବ? ଦେଖନ୍ତୁ, ଲେଖା ହେଇଛି to drive on the left. ତ ଦେଖନ୍ତୁ, ଏଠି ଟୁ ଲେଖିବା, ଟୁ ପରେ କ'ଣ ଆସିବ? ଡ୍ରାଇଭ୍ ଆସିବ, first form, to drive on the left. ବୁଝି ହେଉଛି ନା? ନେକ୍ସଟକୁ ଯିବା। ଦେଖନ୍ତୁ, the beggar said to the man, "Please give me some food." ତ ଦେଖନ୍ତୁ, ଦ ବେଗର, ଏଠି ସେଡ୍ ଟୁ କାହା ଚେଞ୍ଜ କରିବା ନା ବେଗର କ'ଣ କରୁଥିବ ନା ବେଗ୍ଡ। ତ ଆମେ କ'ଣ ଲଗେଇବା ନା begged the man. The man ଆକୁ ହଟେଇ କ'ଣ ଲଗେଇବା? ଟୁ। ଦେଖନ୍ତୁ, ଏଠି କ'ଣ ଲଗେଇବା? ଏଠି ବେଗ୍ଡ ତ ପ୍ଲିଜ୍ ହଟିଯିବ ନା? ଆରେ, ପ୍ଲିଜ୍ ହଟିଯିବ ନା? ତ କ'ଣ ଲଗେଇବା ଏଠି? କ'ଣ ଦେଖନ୍ତୁ, "Please give me some food." ତ ଏଠି କ'ଣ ଲଗେଇବା ନା ଟୁ ପରେ ଆସିବ, ତାହେଲେ ଫାର୍ଷ୍ଟ ଫର୍ମ ଆସିବ ଗିଭ୍। ଗିଭ୍ ମି କାହା ଅନୁସାରେ ଚେଞ୍ଜ କରିବା? ମି କି ନା ବେଗର ଅନୁସାରେ। ତ ଆମେ କ'ଣ ୟୁଜ୍ କରିବା? ହିମ୍ ସମ୍ ଫୁଡ୍। ବୁଝି ହେଉଛି ନା? ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୁଁ ଖୁବ୍ ଶୀଘ୍ର ନେକ୍ସଟ ପାର୍ଟ ନେଇ ଆସୁଛି। Thank you very much.